ରାଜ୍ୟ ସ୍ୱାସ୍ଥ୍ୟ ସେବାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ପରିବାର ନିୟନ୍ତ୍ରଣ ବା ଫ୍ୟାମିଲି ପ୍ଲାନିଂ ଅପରେସନ ବେଳେ ମହିଳାଙ୍କ ଖାଦ୍ୟନଳୀ କାଟିଦେଲେ ଡାକ୍ତର। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳାଙ୍କ ସ୍ୱାମୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କର ଏଭଳି ବେପରୁଆ ମନୋଭାବ ଯୋଗୁଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ଗତ 2 ତାରିଖ ଦିନ ଗୋଟେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଥିଲା ଲଖନପୁର ଡାକ୍ତରଖାନାରେ। ଆଉ ସେ ଜାଗାରେ ଫ୍ୟାମିଲି ପ୍ଲାନିଂ ପାଇଁ ନିଆ ହେଇଥିଲା। ଆଉ ସେଠାରେ ଡାକ୍ତର ଅପରେସନ୍ କଲା ଟାଇମ୍ରେ ତାର ଖାଦ୍ୟନଳୀଟା କାଟି ଦେଇଛନ୍। ତାକୁ ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ରିଫର୍ କରାଗଲା। ଝାରସୁଗୁଡ଼ା ଫେର୍ ବୁର୍ଲା ପୁଣି ରିଫର୍ କରାଗଲା। ସେଠି ଡାକ୍ତର କାଲି ରାତିରେ ପୁଣି ସେଟା ଅପରେସନ୍ କଲା। ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ଡାକ୍ତର ଯେନ୍ ଅପରେସନ୍ଟା ଯେନ୍ ଅନସକ୍ସେସ୍ କରିଛନ୍, ଭୁଲ କାମଟେ କରିଛନ୍, ତାର ସଠିକ୍ କାର୍ଯ୍ୟାନୁଷ୍ଠାନ ତଦନ୍ତ କରିକି କରାଯାଉ। ଆଉ ଯେଉଁମାନେ ବହୁତ ଗରିବ ଗରିବ ପରିବାର, ଏ ତାର ଗୋଟେ ପୁଅ ଅଛନ୍, ଗୋଟେ ଝିଅ ଅଛନ୍, ଆଉ ଏମାନଙ୍କର କିଛି ମାନେ ଆର୍ଥିକ ସହାୟତା ବହୁତ କମଜୋର ଅଛି। ଏଣୁ ସରକାରକୁ ମୁଁ ଅନୁରୋଧ କରୁଛେଁ ଯେ ତାଙ୍କର ମାନେ ଯେମିତି ଫ୍ରିରେ, ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟଟା ହେଇପାରବା, ସେଟା ଟିକେ ସରକାରକେ ମୁଇଁ ଅନୁରୋଧ।
କନକପୁରା ପଞ୍ଚାୟତ କୁଆଁକୁଡ଼ାର ଗାଁନୁ ଗୋଟେ ଲେଡ଼ିଜ୍ ଗୁଟେକେ ବି ନେଇଥିଲେ, ଯେନ୍ଟାକି ଲଖନପୁର ସିଏସ୍ସିନେ ତାକର ଅପରେସନ୍ ହେଲା। ଆଉ ସେଟାନେ ଡକ୍ଟର କେନ୍ ପ୍ରକାର ଅପରେସନ୍ କଲେ ଯେ ତାକର ପ୍ରୋବ୍ଲେମ୍ ହେଇଯାଇଛେ କହିଲେ, ସିଭିୟର ପ୍ରୋବ୍ଲେମ୍ ହେ, ତାକୁ ବୁର୍ଲା ଫରୱାର୍ଡ଼ କରା ଲାଗ୍ବା କହିଲେ। ଯେତ୍କି ବେଲେ ବୁର୍ଲାକେ ଫରୱାର୍ଡ଼ କରାହେଲା ଆଉ ବୁର୍ଲାନେ ଆଡ଼ମିଟ୍ କରାହେଲା, ଡକ୍ଟର କହିଲେ ସେଠାନେ ଯେ କି ଅପରେସନ୍ କଲା ବେଲେ ତାକର ଖାଦ୍ୟ ନଳୀକେ ହିଁ କାଟି ଦିଆଯାଇଛି। ବେଲେ କହିଲେ ଡକ୍ଟର, ଫେର୍ ଘା ଅପରେସନ୍ କରବାକେ ପଡ଼ବା। ଆଉ କାଲି ରାତି ତାକର ଅପରେସନ୍ କରାହେଲା। ଆଉ ଅପରେସନ୍ କଲା ପରେ ଏଛିନି ତାକର ସିଚୁଏସନ୍ ଟିକେ କ୍ରିଟିକାଲ୍ ଅଛେ। ଡକ୍ଟର କହିଲେ କିଛି କହି ନା ହୁଏ। ତାରପରେ ତାକର ବ୍ଲଡ଼ ଫ୍ଲଡ଼ ସବୁ ଜିନିଷ ଦିଆ ହେଇଛେ। ଆଉ ଆଜ୍ଞା, ସେମାନେ ଏକଦମ ଗରିବ ଶ୍ରେଣୀର ଲୋକ, ଯେନ୍ମାନେ କି ସକାଲେ କମାଲେ ସନ୍ଧ୍ୟା ନିକି ଖାଇ ପାରସନ୍। ବେଲେ ତାକୁ ଏତ୍କି ଖର୍ଚ୍ଚାନ୍ତି ଯେନ୍ ଗଭର୍ଣ୍ଣମେଣ୍ଟ ଡକ୍ଟର ଆମର ପକେଇ ସାରିଛନ୍, ଏଥିର୍ଲାଗି ଯଦି ସରକାର ତରଫନୁ କିଛି ସୁବିଧା ମିଳିପାରତା ବେଲେ ସେମାନେ ଉପକୃତ ହେଇପାରତେ।
ଏବେ ଗୁରୁତର ଅବସ୍ଥାରେ ମହିଳା ଜଣକ ବୁର୍ଲା ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଗୁରୁତର ମହିଳା ହେଲେ କନକତୋରା ପଞ୍ଚାୟତ କୁହାମୁଣ୍ଡା ଗାଁର ଜିତେନ ଭୋଇଙ୍କ ସ୍ତ୍ରୀ ସରିତା ଭୋଇ। ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଝାରସୁଗୁଡ଼ାରୁ ଭାଗୀରଥୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।